ଖାଲି ତାଙ୍କ ରୂପ ଯେ ନଥିଲା, ଧୈର୍ଯ୍ୟ ଯେ ନଥିଲା, ଆଉ କ'ଣ ଥିଲା ନା ଶାନ୍ତ ସୁଚିତ ବିବେକ। ସେ ବିବେକବାନ ଲୋକ ଥିଲେ। ବିବେକ ଠାରୁ ଆମକୁ ଶିକ୍ଷା ଦେଲା ଭଳି ଆଉ ଶ୍ରେଷ୍ଠ ଗୁଣ କ'ଣ ଅଛି? ଆମ ବିବେକ ଆମକୁ ଶିକ୍ଷା ଦିଏ। ଆମେ ବିବେକ ପାଖରୁ ଆମେ ଶିଖିବା ଦରକାର। ସମସ୍ତଙ୍କ ଭିତରେ ବିବେକ ଅଛି। କେତେକ ବିବେକକୁ ମାରି ଦିଅନ୍ତି, ତା କଥା ଶୁଣନ୍ତିନି, ଆଉ କେତେକ ବିବେକର କଥା ଶୁଣନ୍ତି। ରାଜାଙ୍କ ପାଖରେ ବିବେକ ଥିଲା, ସେ ସୁଶୀମନ୍ତ ଥିଲେ, ପବିତ୍ର ଥିଲେ, ତାଙ୍କ ପାଖରେ ପବିତ୍ରତା ଥିଲା, ଦିବ୍ୟ ଚିନ୍ତନ ମଧ୍ୟ ଥିଲା। ଆଉ ପ୍ରଜାଙ୍କର ସମସ୍ତ ଦୁଃଖକୁ ସେ ଦୂର କରି ତାଙ୍କୁ ଆନନ୍ଦର ସହିତ ପାଳନ କରୁଥିଲେ। ରାଜାଙ୍କର ସଂସାରରେ କାହାକୁ ବି ଭୟ ନଥିଲା, କେବଳ ଜଣଙ୍କୁ ଭୟ ଥିଲା। ଯେଉଁ ରାଜା ଏତେ ପ୍ରଭାବଶାଳୀ, ତାଙ୍କର କାହାକୁ ଭୟ ନାହିଁ। ଯେଉଁ ଜଣକୁ ଭୟ ଥିଲା ସେ ଜଣକ କିଏ ନା ସେ ଜଣକ ହେଉଛନ୍ତି ପାପ। ରାଜା କୁଳଶେଖରଙ୍କର ପାପକୁ ଭୟ ଥିଲା। ଦେବ ବ୍ରାହ୍ମଣଙ୍କୁ ସେ ସମ୍ମାନ ଦେଉଥିଲେ ଆଉ ଗୁରୁଙ୍କର ପାଦ ତଳେ ତାଙ୍କର ପ୍ରଗାଢ଼ ଭକ୍ତି ଥିଲା। ରାଧା କୃଷ୍ଣଙ୍କର ନାମ ଛଡ଼ା, ଶ୍ରୀକୃଷ୍ଣଙ୍କର ନାମ ବିନା ଅନ୍ୟ କୌଣସି କଥାରେ ତାଙ୍କର ମୁଣ୍ଡ ଯାଉନଥିଲା। ତାଙ୍କର ମନକୁ, ତାଙ୍କର ବିବେକକୁ, ତାଙ୍କର ବୁଦ୍ଧିକୁ ସେ କୃଷ୍ଣ ପ୍ରେମରେ ହିଁ ଲୀନ କରାଉଥିଲେ ଆଉ ଶ୍ରୀଗୁରୁଙ୍କର ପାଦରେ ତାଙ୍କର ପ୍ରଗାଢ଼ ଭକ୍ତି ଥିଲା। ଭଗବାନ ଯେତେ ଯେତେ ଥର ମର୍ତ୍ତ୍ୟକୁ ଲୀଳା କରିବା ପାଇଁ ଆସିଛନ୍ତି, ତାଙ୍କରି ଜନ୍ମ କଥା, ତାଙ୍କରି ଲୀଳା କଥା ନିଜେ ପାଠ କରନ୍ତି, ଅନ୍ୟ କିଏ ପାଠ କଲେ ମଧ୍ୟ ଭକ୍ତିରେ ସେ ଶୁଣନ୍ତି। ଦିନକର ଘଟଣା, ରାଜା କୁଳଶେଖର ରାଜସିଂହାସନରେ ବସିଛନ୍ତି। ସେ ଏକା ବସିନାହାନ୍ତି, ପୂର୍ଣ୍ଣ ରୂପରେ ରାଜକୀୟ ଆଭିଜାତ୍ୟ ନେଇକରି ବସିଛନ୍ତି। ସୈନ୍ୟ ସାମନ୍ତ ପରିଚାରୀ ସମସ୍ତେ ଅଛନ୍ତି। ରାଜସଭାରେ ରାଜା ବସିଛନ୍ତି। ଏହି ସମୟରେ କ'ଣ ହେଇଛି? ସେ ତ ସାଧୁମାନଙ୍କର ପ୍ରିୟ, ଦେବତାଙ୍କର ପ୍ରିୟ, ବ୍ରାହ୍ମଣଙ୍କର ପ୍ରିୟ। ତେଣୁ ବିପ୍ର ସନ୍ନ୍ୟାସୀମାନେ ହଠାତ୍ ରାଜାଙ୍କ ଦରବାରରେ ଆସି ପହଞ୍ଚିଲେ। ରାଜା ବସିଛନ୍ତି, ତାଙ୍କୁ ଦେଖି ସେ ସମ୍ମାନ ଦେଲେ। ଦେବ ବ୍ରାହ୍ମଣଙ୍କୁ ଦେଖା କରିବା, ଦର୍ଶନ କରିବା ଏ ବଡ଼ ପୁଣ୍ୟର କଥା। ଯେତେବେଳେ ଲକ୍ଷ୍ମଣ ଶକ୍ତି ଆହତ ହେଇଛନ୍ତି ବା ତାଙ୍କର ଶକ୍ତିଭେଦ ଘଟିଛି, ରାତିକ ପାଇଁ ଯଦି ଗନ୍ଧମାର୍ଦ୍ଦନରୁ ବିଶଲ୍ୟକରଣୀ ହନୁମାନ ଆଣିବେ, ତାହେଲେ ଲକ୍ଷ୍ମଣ ବଞ୍ଚିବେ। ଏକଥା ରାବଣ ଜାଣିପାରି ତାଙ୍କର ମାମୁଁ ମାୟାବୀ କାଳନେମିକୁ ବସେଇଦେଲା ବାଟରେ। କହିଲା, ମାମୁଁ, ତୁମେ ଛଦ୍ମ ରୂପରେ ବସିବ, ହନୁମାନ ଯେତେବେଳେ ଯିବେ ତାଙ୍କ ବାଟଟାକୁ ଖାଲି ଅଟକେଇ ଦେବାର ଅଛି। କାଳନେମି ବସିଛନ୍ତି ମାୟା ବାବାଜୀ ବେଶରେ, ଗନ୍ଧି ନଦୀ କୂଳରେ ମାୟାବୀ ସାଧୁ ବେଶରେ ବସିଛନ୍ତି। ହନୁମାନ ରାମ ନାମ ଜପ କରି ଯାଉଛନ୍ତି, ଇଏ ଛଦ୍ମବେଶରେ ଜୟ ଶ୍ରୀରାମ ଜୟ ଶ୍ରୀରାମ ହେଉଛନ୍ତି। ସେଠି ହନୁମାନ ଗୋଟେ ସୁନ୍ଦର କଥା ଭାବିଥିଲେ, ହରିଙ୍କର ବିନା କୃପା ହେଲେ ବା କୃପା ନହେଲେ ଆମେ ସନ୍ଥ ଦର୍ଶନ କରିପାରୁନା। ଯଦି ଆମେ ସନ୍ଥ ଦର୍ଶନ କରୁଛେ, ଜାଣୁଛେ ଯେ ଆମର ହରିଙ୍କର କୃପା ଅଛି, ଆମେ ସନ୍ଥ ଦର୍ଶନ କରୁଛେ। ଆଜି ଯେତେବେଳେ ରାଜା ବସିଛନ୍ତି ରାଜ ଦରବାରରେ, ସାଧୁସନ୍ଥମାନେ ଆସି ପହଞ୍ଚିଗଲେ। ରାଜା ମଧ୍ୟ ସେଇ କଥା ଭାବିଲେ, ପ୍ରଭୁଙ୍କର କୃପା ହେଲା, ମୁଁ ସାଧୁସନ୍ଥ ଦର୍ଶନ କଲି।